Hello all the lovely viewers of PPL. ଓଡ଼ିଶାବାସୀ ମାନେ ସମସ୍ତେ ଦେଖୁଛନ୍ତି, PPL 30K subscriber ହେଇଗଲାଣି ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସେ ରବୀନ୍ଦ୍ରନାଥ ଠାକୁର କହିଥିଲେ, ଯାହାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ତିନିଟା ମନ୍ତ୍ରୀ ଆଉ ତାଙ୍କର ଯିଏ ନେତା ସବୁ ପଡ଼ିକି ରହିଛନ୍ତି। ମହିଳା ଆସିବାକୁ ରାଜି ହେଲେନି ବୋଲି ବର୍ତ୍ତମାନ ପ୍ରଫୁଲ୍ଲ ସାମଲ ଯିଏ ନିଜେ ବିଭାଗୀୟ ମନ୍ତ୍ରୀ, ନିଜେ ସେ CDPO ଟ୍ରେନିଂରେ ଆସିଛି, ତାକୁ ନିଜେ ଟେଲିଫୋନ୍ କରିକି କହୁଛି, ତୁମେ ତୁରନ୍ତ କୁଜଙ୍ଗ ଯାଅ, ଯେତେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ଯେତେ ଅଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେ ଯେମିତି ସମାବେଶକୁ ଆସିବେ ଟିକେ ଦେଖ। ସୁପରଭାଇଜରମାନଙ୍କୁ ଗାଡ଼ି ଦେଇକରି ବୁଲାଉଛନ୍ତି। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀ ଆସିଲେ 13,000 ଲେଖା କ'ଣ ଚେକ୍ ପାଇବେ। ସେଦିନ ରବିବାର ଗଭର୍ଣ୍ଣମେଣ୍ଟ ଛୁଟି। ନିହାତି ନିର୍ଲଜ ନହେଲେ ଏକଥା କିଏ କରେ? ଏବଂ ତା ସତ୍ତ୍ୱେ ଏଠି ଯଥେଷ୍ଟ ମହିଳା ହେବେ ନାହିଁ ବୋଲି ତାକୁ ବର୍ତ୍ତମାନ ଜଗତସିଂହପୁର, ଏରସମା, ବାଲିକୁଦା ଏବଂ ଅତନୁ ସବ୍ୟସାଚୀ ପାଟକୁରା ସେପଟୁ ମଧ୍ୟ ମହିଳା ଯୋଗାଡ଼ କରି ପଠାଇବା ପାଇଁ ବ୍ୟବସ୍ଥା ହେଇଛି। କର୍ମୀ ଯଦି ଆସୁଥାନ୍ତେ, ଏକଥା କାହିଁ କରୁଥାନ୍ତେ? ଇଏ ଯେମିତି ଆସିଛନ୍ତି ନିମାପଡ଼ାରୁ କହିବାକୁ, ତାଙ୍କ MLA ଏତେ ଭଲ କାମ କରୁଥିଲେ ଯେ ଗଲା ନିର୍ବାଚନ ବେଳେ ତାଙ୍କୁ ଟିକଟ ମିଳୁନଥିଲା। ସେ ଆସି କଳ୍ପତରୁ ଦାସକୁ 60 ଲକ୍ଷ ଟଙ୍କା ଦେଇକି ଟିକଟ ନେଇଥିଲେ। ତାଙ୍କ ସବୁଠି ତ ଲୋକ ବାହାରୁଛନ୍ତି। ଆଉ ରାଜ୍ୟରେ କ'ଣ ହେବ? ରାଜ୍ୟରେ ଯାହା ଚାଲିଛି, ଯେଉଁ ଲୁଟତରା ଚାଲିଛି, ଯେଉଁ ବ୍ୟଭିଚାର ଚାଲିଛି, ସମ୍ବିଧାନକୁ ମାନୁନାହାନ୍ତି। ବର୍ତ୍ତମାନ ଟଙ୍କା ଦେଉଛନ୍ତି ପଞ୍ଚାୟତକୁ, ବ୍ଲକକୁ, କହୁଛନ୍ତି ଆଉ ପଲ୍ଲୀ ସେବା ହେବନି, ଡିପାର୍ଟମେଣ୍ଟାଲ କାମ ହେବ। ମାନେ ଟଙ୍କା ସଙ୍ଗ ସରକାରୀ ଟଙ୍କାକୁ ଅନ୍ୟ ବାଟରେ ପୁଣି ଆଣିବେ ଇଲେକ୍ସନ ଖର୍ଚ୍ଚ କରିବାକୁ। ଏଇ ତ ସବୁ ଚାଲିଛି, ଆଉ କ'ଣ?
ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।